ବାଜ୍ୟାପ୍ତ ହେଲା ନିଶା ବେପାରୀଙ୍କ ସମ୍ପତ୍ତି। ୭୪ ଲକ୍ଷ ୭୫ ହଜାର ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହୋଇଛି। ଜଟଣୀ ମୁଣ୍ଡିଆ ସାହି ଶିବପ୍ରସାଦ ଦାସଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି। ବ୍ରାଉନସୁଗାର ବେପାର କରି ଗିରଫ ହୋଇଛି ଶିବ। 2022 ଜାନୁଆରୀ 25ରେ ଶିବକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ସହିତ ତା ନିକଟରୁ 3 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରିଥିଲା। ଏହା ସହିତ 3 ବିଦେଶୀ ବନ୍ଧୁକ, 7 ମ୍ୟାଗାଜିନ୍, 43 ରାଉଣ୍ଡ ଗୁଳି ସହିତ 65,32,200 ଟଙ୍କା ମଧ୍ୟ ଜବତ ହୋଇଥିଲା। ଏହି ମାମଲାରେ ଶିବକୁ ମିଶାଇ 6 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ତାଙ୍କଠାରୁ ଜବତ ଟଙ୍କା ଓ ବ୍ୟାଙ୍କ ଜମାକୁ ବାଜ୍ୟାପ୍ତ କରିବା ପାଇଁ କୋର୍ଟଙ୍କ ଅନୁମତି ମାଗିଥିଲା ଏସ୍ଟିଏଫ୍।
ଗତ 25/1/2022 ତାରିଖ ଦିନ ଆମର ଗୋଟେ ରେଡ୍ ଥିଲା ନୟାଗଡ଼ରେ। ଆମେ ଗୋଟେ ଖବର ପାଇଥିଲୁ ଯେ ସେଇ ଡିଲ୍ ଅଛି ବ୍ରାଉନ୍ ସୁଗର ବୋଲିକି। ସେଥିରେ ଆମେ ଜଣେ ଏକ୍ୟୁଜ୍କୁ along with other accused arrest କରିଥିଲୁ। ତା ନାଁ ହେଉଛି ଶିବ ପ୍ରସାଦ ଦାସ ଆଲିଆ ଶିବୁ, ପିତା ପୂର୍ଣ୍ଣଚନ୍ଦ୍ର ଦାସ, ମୁଣ୍ଡିଆ ସାହି, ଥାନା ଜଟଣୀ, ଜିଲ୍ଲା ଖୋର୍ଦ୍ଧା ତା ଘର। ଏବଂ ସେ ନୟାଗଡ଼ରେ ସେ ଗୋଟେ ଭଡ଼ା ଘର ନେଇ ରହୁଥିଲା। ସେ ସମୟରେ ତାର ଘରୁ ଏସ୍ଟିଏଫ୍ 3 KG 100 ଗ୍ରାମ ବ୍ରାଉନ୍ ସୁଗର, 3 ଗୋଟି ସଫିଷ୍ଟିକେଟେଡ୍ ପିଷ୍ଟଲ, 7 ଗୋଟି ମ୍ୟାଗାଜିନ୍, 23 ରାଉଣ୍ଡ ଗୁଳି ଏବଂ 65,32,000 କ୍ୟାସ୍ ସିଜର କରିଥିଲା। ତ NDPS act ଗୋଟେ ପ୍ରୋଭିଜନ୍ ଅଛି ଯେ as per section 68F of NDPS Act ଆମର ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହୁଏ ପ୍ରତ୍ୟେକ ମୁଦଲାମାନଙ୍କର, ଯେ ସେମାନେ ପ୍ରିସିଡ଼ିଂ 6 ଇୟର୍ସରେ ଏଇ ଯେଉଁ ନିଶା କାରବାର କରି କେତେ ଟଙ୍କା ସେମାନେ ଇଲିଗାଲି ଆଦାୟ ମାନେ ଜମା କରିଛନ୍ତି, ତାର ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହୁଏ। ସେଇଟା ଆମ ପ୍ରୋସେସ୍ ଚାଲିଥିଲା। ଆମର ଆଇଓ ଇନଭେଷ୍ଟିଗେସନ୍ କଲା ପରେ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଲା ପରେ ଏବଂ ଶିବୁ ଦାସ ପାଖରୁ ଯେଉଁ 65,32,000 ଟଙ୍କା ସିଜର ହେଇଥିଲା।